ସ୍ୱାମୀ ଓ 6 ମାସର ପୁଅକୁ ନେଇ ଆଜି ପ୍ରଥମ ଥର ପାଇଁ ନିଜ ଶ୍ୱଶୁର ଘରୁ ସ୍ୱାମୀଙ୍କ କର୍ମସ୍ଥଳୀକୁ ଆସିଥିଲା କୁନୁ। ବିବାହ ପରେ ସ୍ୱାମୀ ତାକୁ ଯେତେଥର ବି ତାଙ୍କ ସହ ଯିବାକୁ କହିଛନ୍ତି, ଏକମାତ୍ର ଶ୍ୱଶୁରଙ୍କୁ ଛାଡ଼ିଦେଇ ଆସିବାକୁ କେବେ ହେଲେ ମନ ବଳେଇ ପାରିନି କୁନୁ। ସକାଳୁ ସଞ୍ଜ ଯାଏଁ ଶ୍ୱଶୁରଙ୍କ କଥା ବୁଝିବାରେ କେତେବେଳେ ଯେ ଦିନ କଟିଯାଏ ସେ କଥା ସେ ନିଜେ ମଧ୍ୟ ଜାଣିପାରେନି। ହେଲେ ପୁଅ ଜନ୍ମ ହେବାର ମାସକ ପରେ ଶ୍ୱଶୁରଙ୍କ ଦେହ ଅଧିକ ଗୁରୁତର ହେବାକୁ ଲାଗିଲା। 4 ମାସ ପର୍ଯ୍ୟନ୍ତ ବିଛଣାରେ ପଡ଼ି ରହି ଶେଷରେ ଆଖି ବୁଜି ଦେଇଥିଲେ। ତେଣୁ ଗାଁରେ ରହିବାର ଏକମାତ୍ର କାରଣ ମଧ୍ୟ ଶେଷ ହୋଇଯାଇଥିଲା। ଶୁଦ୍ଧିକ୍ରିୟା ସାରି ସ୍ୱାମୀ ଓ ପୁଅକୁ ଧରି ମୁମ୍ବାଇ ସ୍ୱାମୀଙ୍କ କର୍ମସ୍ଥଳୀ ଆସିଥିଲା କୁନୁ। ତରତର ହୋଇ ଘର ଖୋଜିଥିବାରୁ ସେଠାକାର ପରିବେଶ ଓ ପଡ଼ୋଶୀଙ୍କ ବିଷୟରେ ବିଶେଷ କିଛି ଜାଣିନଥିଲେ। ନିଜ କମ୍ପାନୀ ମାଲିକଙ୍କୁ ଘର ବିଷୟରେ କହିବାରୁ ସେ ନିଜର ଏହି ଘରଟିରେ ତାଙ୍କୁ ରହିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ। ସମୟ ଅଭାବରୁ ଅନ୍ୟ କୌଣସି ଉପାୟ ନଥିବାରୁ ରାଜି ହୋଇଯାଇଥିଲେ ବାପୁନ, କୁନୁର ସ୍ୱାମୀ। ସହର ବଜାରଠାରୁ ଦୂରରେ ଥିଲା ଜାଗାଟି। ରାସ୍ତାର ଗୋଟିଏ ପାଖରେ ଲାଗି ଲାଗି ଘର ଥିଲେ ମଧ୍ୟ ଅପର ପାର୍ଶ୍ୱରେ କେବଳ ସେଇ ଗୋଟିଏ ଘର ଥିଲା। ଘରଟି ଛୋଟ, ଏକ ମହଲା ବିଶିଷ୍ଟ ଥିଲା। କୁନୁ ଓ ବାପୁନ ଯାଇ ଘରର କବାଟ ଖୋଲିଲା ବେଳକୁ ତାଙ୍କୁ ଲାଗିଲା ଯେପରି କବାଟକୁ ସେମାନେ ନୁହେଁ, ବରଂ ଭିତରୁ କେହି ଖୋଲୁଛି। ଅନେକ ବାଟରୁ ଆସୁଥିବାରୁ ଥକାପଣ ପାଇଁ ଏପରି ଲାଗୁଥାଇପାରେ ଭାବି ଦୁହେଁ ଭିତରକୁ ଗଲେ। ଭିତରେ ଛୋଟ ବଙ୍ଗଳା, ଗୋଟେ ଶୋଇବା ଘର, ରୋଷେଇ ଘର ଓ ବାଥରୁମ୍। ହେଲେ ଘରଟି ଅନେକ ଦିନରୁ ବନ୍ଦ ପଡ଼ିଥିଲେ ମଧ୍ୟ ଏତେ ପରିଷ୍କାର ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଦୁହେଁ। ଚଟାଣରେ ପାଦ ପକାଇବା ବେଳେ ଏମିତି ଲାଗୁଥିଲା ଯେମିତି କିଛି ସମୟ ଆଗରୁ ହିଁ କେହି ଜଣେ ଏହାକୁ ପୋଛିଛି। ହୁଏତ ସେମାନେ ଆସିବେ ବୋଲି ମାଲିକ ଲୋକ ପଠାଇ ସଫା କରିଛନ୍ତି ବୋଲି ଭାବି ବାପୁନ ଫୋନ୍ ଲଗାଇଲା ମାଲିକଙ୍କୁ। ବାପୁନ: ସାର୍, ଆମେ ଏବେ ଆସି ପହଞ୍ଚିଲୁ। ଆପଣ କ'ଣ ପାଇଁ ଲୋକ ଲଗାଇ ଘର ସଫା କରୁଥିଲେ? ଆମେ କରିଦେଇନଥାନ୍ତୁ? ମାଲିକ: ମୁଁ କ'ଣ ପାଇଁ ଲୋକ ପଠାଇ ସଫା କରିବି? ସମୟ ଅଭାବରୁ ମୁଁ ତ କାହିଁ କେତେ ଦିନରୁ ସେ ଘରକୁ ଯାଇନି। ଯେତେବେଳେ ଘର କିଣିଥିଲେ ସେତେବେଳେ ଯାହା ଦେଖିଥିଲି। ଆଉ ଏତେ ଭିତରେ କ'ଣ ଭାବି କିଣିଥିଲି କେଜାଣି, ଦିନେ ହେଲେ ସେଠିକି ଯାଇନି। ମଝିରେ ମୋ ସାଙ୍ଗ ତା ସ୍ତ୍ରୀ ଆଉ ପିଲାଛୁଆଙ୍କ ସହ କିଛି ଦିନ ସେଠି ରହିଥିଲା। ହେଲେ କ'ଣ ହେଲା କେଜାଣି, ତରତର ହୋଇ ଅଲଗା ଜାଗାରେ ଘର ଭଡ଼ା ନେଇ ଚାଲିଗଲା। କହିଲା କ'ଣ ନା ସାଙ୍ଗ ଘରେ ମାଗଣାରେ ରହିବାକୁ ଭଲ ଲାଗୁନି। ହେଲେ ତମେ ତ ଆମ କମ୍ପାନୀରେ କାମ କରୁଛ, ଆରାମରେ ରୁହ। ବାପୁନ: ଆଜ୍ଞା ସାର୍, ରହୁଛି। ଘର ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ କାଲି ଯାଇ କାମରେ ଜଏନ୍ କରିବି। ମାଲିକ: ଠିକ୍ ଅଛି, ଆଜି ଦୁହେଁ ଆରାମ କର। ମାଲିକଙ୍କ ସହ କଥା ହେବା ପରେ ମନଟା କାହିଁକି କେଜାଣି ଗୁଳେଇ ଘାଣ୍ଟି ହେଉଥାଏ ବାପୁନର। ହେଲେ କାଳେ କୁନୁର ମନ ଖରାପ ହେବ ସେଥିପାଇଁ ଏସବୁ ବିଷୟରେ କିଛି ନ କହି ଜିନିଷପତ୍ର ସଜାଡ଼ିବାରେ ଲାଗିଗଲେ ଦୁହେଁ। ଘରେ ରୋଷେଇ ଜିନିଷ କିଛି ନଥିବାରୁ ବାହାରକୁ ଖାଇବା ଜିନିଷ କିଛି ନେଇ ଆସି ଖାଇଦେଇ ଶୋଇପଡ଼ିଲେ ଦୁହେଁ। ରାତି ପ୍ରାୟ 1। ଭୋକ ଲାଗିବାରୁ ପୁଅ କାନ୍ଦିବାକୁ ଲାଗିଲା। ଥକା ହୋଇ ଶୋଇପଡ଼ିଥିବାରୁ ପୁଅର କ୍ଷୀର ବୋତଲରେ ପୂରେଇବାକୁ ମନେ ନଥାଏ। ଅଧା ନିଦରୁ ଉଠି କୁନୁ ପୁଅ ପାଇଁ କ୍ଷୀର ତିଆରି କରିବା ପାଇଁ ରୋଷେଇ ଘରକୁ ଗଲାବେଳକୁ ଦେଖିଲା ବୋତଲରେ କ୍ଷୀର ଭର୍ତ୍ତି ହୋଇ ଥୁଆ ହୋଇଥାଏ। ହାତରେ ଅଳ୍ପ ଢାଳି ଦେଖେ ତ କ୍ଷୀର ଗରମ ଅଛି, ଯେମିତି ସାଙ୍ଗେ ସାଙ୍ଗେ କେହି ତିଆରି କରି ବୋତଲରେ ପୂରେଇ ଦେଇଛି। ହେଲେ ବାପୁନ ତ ନିଘୋଡ଼ ନିଦରେ ଶୋଇଛନ୍ତି। ଏମିତିକି ଏତେ ସମୟ ଧରି ପୁଅ କାନ୍ଦିଲେ ବି ଉଠୁନାହାନ୍ତି। ତେବେ କ୍ଷୀର କିଏ ବନେଇଲା? ହେଲେ ଆଖିରେ ନିଦର ବୋଝ ଏତେ ଅଧିକ ଥିଲା ଯେ ମସ୍ତିଷ୍କ କିଛି କାରଣ ଖୋଜିବା ପାଇଁ ସମ୍ପୂର୍ଣ୍ଣ ଅସମର୍ଥ ଥିଲା। ତେଣୁ ଆଉ ବେଶୀ କିଛି ନ ଭାବି ବୋତଲ ଆଣି ପୁଅକୁ ଖୁଆଇବାରେ ଲାଗିଲା। ପୁଅକୁ ଦେଖି ଆହୁରି ଆଶ୍ଚର୍ଯ୍ୟ ହୋଇଗଲା କୁନୁ। ରାତିରେ ପୁଅକୁ ପେଟ ପୂରାଇ ଖୁଆଇ ଶୁଆଇ ଦେଇଥାଏ। ତେଣୁ କେବେ କେମିତି ନିଦରୁ ଉଠି କାନ୍ଦିଲେ ଅଳ୍ପ ଟିକେ କ୍ଷୀର ପିଆଇ ଦେଇ ଶୋଇପଡ଼େ। ହେଲେ ଆଜି ପୁଅ ଯେମିତି ଢକ୍ ଢକ୍ କରି କ୍ଷୀର ପିଉଥିଲା, ସତେ ଅବା କାହିଁ କେଉଁ କାଳରୁ କିଛି ଖାଇନି। ମାତ୍ର କିଛି ସମୟ ମଧ୍ୟରେ ପୂରା ବୋତଲ ଖାଲି କରିଦେଇଥିଲା ପୁଅ, ଆଉ ଆପେ ଆପେ ଆଖି ବନ୍ଦ କରି ଶୋଇଯାଇଥିଲା। ଥରେ ନିଦ ଭାଙ୍ଗିଲେ ଶୋଇବା ପାଇଁ ବହୁତ ହଇରାଣ କରୁଥିଲା ପୁଅ। ଆଜି ଏମିତି ସହଜରେ ଶୋଇପଡ଼ିବା ଘଟଣା କୁନୁକୁ ଖୁବ୍ ଚକିତ କରିଥିଲା।
ହେଲେ ପୁଅ ଶୋଇଯାଇଥିବାରୁ ସେ ଆଉ ଅଧିକ କିଛି ନ ଭାବି ଶୋଇପଡ଼ିଥିଲା। ସକାଳୁ ବାପୁନ ଆଗ ଉଠି ପଡ଼ିଥିଲେ। ବାଥରୁମ୍ ଯାଇ ଫ୍ରେଶ୍ ହେବା ପରେ ମଧ୍ୟ କୁନୁ ନ ଉଠିଥିବାରୁ ସେ ଜଳଖିଆ ଆଣିବା ପାଇଁ ବାହାରକୁ ବାହାରିବାରୁ ଦେଖିଲେ ପୁଅ ବଙ୍ଗଳାରେ ପଡ଼ିଥିବା କାର୍ପେଟ୍ ଉପରେ ଶୋଇ ଖେଳୁଛି। ପୁଅକୁ ଏମିତି ଏକୁଟିଆ ଛାଡ଼ିଦେଇ ଶୋଇଥିବାରୁ ରାଗରେ କୁନୁକୁ ଡାକ ପକାଇଲେ। ହଠାତ୍ ବାପୁନକୁ ଏମିତି ରାଗରେ ଡାକୁଥିବା ଦେଖି ନିଦରୁ ଉଠି ସିଧା ବଙ୍ଗଳାକୁ ଦୌଡ଼ିଗଲା। ତାକୁ ଦେଖି ରାଗରେ ବାପୁନ କହିଲା, ତୁ ଶୋଇବୁ ବୋଲି କ'ଣ ଛୁଆଟାକୁ ଯେଉଁଠି ଇଚ୍ଛା ସେଇଠି ପକେଇଦେବୁ ନା କ'ଣ? ବାପୁନ କଥା ଶୁଣି ଚଟାଣରେ ପୁଅକୁ ଶୋଇଥିବାର ଦେଖି କୁନୁ ଆଶ୍ଚର୍ଯ୍ୟ ହେଇ କହିଲା, ହେଲେ ମୁଁ ତ ପୁଅକୁ ଏଠିକି ଆଣିନି, ମୁଁ ତ ମୋ ପାଖରେ ତାକୁ ଶୁଆଇଥିଲି, ସେ ଏଠିକି କେମିତି ଆସିଲା? ବାପୁନ, ତୁ ଏତେ ନିଦରେ ଅଛୁ ଯେ କ'ଣ କହୁଛୁ ନିଜେ ବି ଜାଣିପାରୁନୁ। ଛାଡ଼, ପୁଅକୁ ନେଇକି ଖୁଆ, ମୁଁ ଜଳଖିଆ ଆଉ ଅଲଗା ରୋଷେଇ ଜିନିଷ ନେଇକି ଆସୁଛି, ପୁଣି କାମକୁ ବି ଯିବି। କବାଟ ବନ୍ଦ କରି ବାପୁନ ବଜାର ଚାଲିଗଲା। ହେଲେ କୁନୁ ଏ ପର୍ଯ୍ୟନ୍ତ ବୁଝିପାରୁନଥାଏ। କାଲି ରାତିରୁ ଆଜି ପର୍ଯ୍ୟନ୍ତ ହେଉଥିବା ପ୍ରତ୍ୟେକଟି ଘଟଣା ତାକୁ ଅଡ଼ୁଆ ଲାଗୁଥିଲେ ବି ତାର କାରଣ ଜାଣିପାରୁନଥାଏ। ହେଲେ ସମୟ ବହୁତ ହେଇଯାଇଥିବାରୁ ଆଉ ଡେରି ନକରି ଗାଧୋଇବା ପାଇଁ ବାଥରୁମ୍ ଗଲା। ବାଥରୁମ୍ରୁ ଆସି କୁନୁ ଦେଖେ ତ ବଙ୍ଗଳାରେ ପୁଅ ନାହିଁ। ଦୌଡ଼ି ଯାଇ ବେଡ଼ରୁମ୍ରେ ଦେଖିଲା ବେଳକୁ ପୁଅ ଖୁବ୍ ଆରାମରେ ଶୋଇପଡ଼ିଛି। କୁନୁ ପ୍ରଥମେ ଭାବିଲା ହୁଏତ ବାପୁନ ଆସି ପୁଅକୁ ଏଠିକି ଆଣି ଶୁଆଇ ଦେଇଛନ୍ତି, ତେଣୁ ସେ ଆଉ କିଛି ନ ଭାବି ସଜବାଜ ହେବାରେ ଲାଗିଲା। କିଛି ସମୟ ପରେ ବାପୁନ ଜଳଖିଆ ଓ ସଉଦା ଜିନିଷ ଧରି ପହଞ୍ଚିଲେ। ନିଜେ ହିଁ ବାହାର ପଟୁ କବାଟ ଦେଇ ଯାଇଥିବାରୁ କୁନୁକୁ ନ ଡାକି ଭିତରକୁ ଆସି ଜିନିଷ ରଖିଦେଇ ବେଡ଼ରୁମ୍କୁ ଗଲେ। ପୁଅକୁ ଖୁବ୍ ଆରାମରେ ଶୋଇଥିବାର ଦେଖି ମନେ ମନେ ଖୁସି ହେଇଗଲେ। ଆଉ କୁନୁକୁ ସଜ ହେଉଥିବାର ଦେଖି ପଛରୁ ଯାଇ ତା ଆଖିକୁ ବନ୍ଦ କରିଦେଲା। ଘରେ ହେଉଥିବା ଘଟଣା ବିଷୟରେ ଭାବୁଥିବାରୁ ସେତେବେଳେ ସେ ଅନ୍ୟମନସ୍କ ଥିଲା। ଆଉ ବାପୁନ ହଠାତ୍ ଏପରି କରିବାରୁ ସେ ଡରିଯାଇ ଚିତ୍କାର କରିବାକୁ ଲାଗିଲା। ହେଲେ ଆଶ୍ଚର୍ଯ୍ୟର କଥା ଯେ ତା ପାଟିରୁ ଟିକେ ମଧ୍ୟ ଶବ୍ଦ ବାହାରୁ ନଥାଏ। ସତେ ଯେମିତି ତା ପାଟିକୁ କିଏ ବାହାରୁ ହାତରେ ଚାପି ଧରିଛି। ଏପଟେ ବାପୁନ ଆଖି ବନ୍ଦ କରିଥିବାରୁ ଭୟ ଲାଗୁଥିଲା, ଆଉ ସେପଟେ ତାକୁ ଲାଗୁଥିଲା ଯେମିତି କେହି ତା ପାଟିକୁ ବନ୍ଦ କରିଦେଇଛି। ହେଲେ ବାପୁନ ତ ଦୁଇ ହାତରେ ତା ଆଖିକୁ ବନ୍ଦ କରିଥିଲେ, ତେବେ ତା ପାଟି କିଏ ବନ୍ଦ କରିଥିଲେ? ଏସବୁ କଥା ଭାବି ବିରକ୍ତି ଭାବ ଓ ଭୟରେ ବାପୁନକୁ ଜୋରରେ ଠେଲିଦେଲା କୁନୁ। ବାପୁନ ଯାଇ ପୁଅ ଉପରେ ପଡ଼ିଲା ବେଳକୁ ତାକୁ ଲାଗିଲା ଯେପରି କେହି ଜଣେ ତାକୁ ଧରିନେଇ ପୁଅ ଉପରେ ପଡ଼ିବାରୁ ତାକୁ ଅଟକାଇ ଦେଉଛି। ପଛକୁ ବୁଲି ଦେଖେ ତ କୁନୁ ତା'ଠାରୁ କିଛି ଦୂରରେ ଠିଆ ହୋଇଛି, ଯେଉଁଠାରୁ ସେ ତାକୁ ଧରିବା ସମ୍ଭବ ନୁହେଁ। ତାହେଲେ ତା ପୁଅ ଉପରେ ପଡ଼ିବାରୁ କିଏ ଅଟକାଇ ରଖିଥିଲା? ହେଲେ ମନ କଥା ମନରେ ରଖି କୁନୁକୁ ପଚାରିଲା, କ'ଣ ହେଲା? ତୁ ଏମିତି ମୋତେ ଧକ୍କା କ'ଣ ପାଇଁ ମାରିଲୁ? କୁନୁ, ଆଉ କ'ଣ କରିଥାନ୍ତି? ତମେ ମୋ ଆଖି ବନ୍ଦ କରିଥିଲ, ଆଉ ପାଟି କଲା ବେଳକୁ ପାଟିରେ ବି ହାତ ଦେଇଦେଲ, ମୁଁ ବହୁତ ଡରିଗଲି। ତମେ ଦୁଇଟା ହାତରେ ମୋ ଆଖି ଆଉ ପାଟିକୁ ଏକା ସାଙ୍ଗରେ କେମିତି ବନ୍ଦ କରିଦେଲ? ବାପୁନ, ତୁ କ'ଣ ପାଗଳି ହେଇଗଲୁଣି କି? ନିଜେ ତ କହୁଛୁ ମୋର ଦୁଇଟା ହାତ, ଆଉ ଏମିତି କେମିତି ଆଖି ପାଟି ଏକାଥରେ ବନ୍ଦ କରିବି? କୁନୁ, ତାହେଲେ? ବାପୁନ, ଶୁଣୁ, ତୁ ବୋଧେ ବହୁତ ଥକି ଯାଇଛୁ, ସେଥିପାଇଁ ଏମିତି ଲାଗୁଛି। ଜଳଖିଆ ଖାଇଦେଇ ଅଳ୍ପ ଟିକେ ରୋଷେଇ କରି ଶୋଇପଡ଼େ। ମୁଁ ଯାଉଛି କମ୍ପାନୀ, ଏକାଥରେ ରାତିକି ଆସିବି। କୁନୁ, କ'ଣ ପାଇଁ? ବାପୁନ, ଆରେ କମ୍ପାନୀ ଏଠୁ ବହୁତ ବାଟ, ଏତେ ଥର ଯିବା ଆସିବା କରିହେବନି। ମୁଁ ଜଳଖିଆ ଖାଇଦେଇଛି, ଆଉ କମ୍ପାନୀ କ୍ୟାଣ୍ଟିନରେ ଖାଇଦେବି। ଡେରି ହେଲାଣି, ଆସୁଛି। ତାଲା ବାହାରୁ ପକେଇକି ଯାଉଛି। ବାପୁନ ଯିବା ପରେ ଜଳଖିଆ ଖାଇ କୁନୁ ଆସିଲା ବେଡ଼ରୁମ୍କୁ। ସକାଳୁ ପୁଅ ଶୋଇଛି। ଘରେ ତ ପୁଅ ଶୋଇଲେ ଏତେ ସମୟ କେବେ ବି ଶୁଏନି, ସେଥିପାଇଁ ସବୁବେଳେ ହଇରାଣ ହୁଏ। ହେଲେ ଏ ଘରକୁ ଆସିଲା ପରେ ନା ତାକୁ ଭୋକ ହେଉଛି ନା ସେ କାନ୍ଦୁଛି। ଠିକ୍ ସେତିକିବେଳେ ମନେ ପଡ଼ିଲା, ସେ ଗାଧେଇବାକୁ ଗଲାବେଳେ ପୁଅ ବଙ୍ଗଳାରେ ଶୋଇଥିଲା, ହେଲେ ବାହାରକୁ ଆସିଲା ବେଳକୁ ପୁଅ ବେଡ଼ରୁମ୍ରେ ଶୋଇଥିଲା। ବାପୁନ ତ ପରେ ଆସି ମୋତେ ଚମକେଇ ଦେଲେ, ତାହେଲେ ପୁଅକୁ ଶୋଇବା ଘରକୁ କିଏ ଆଣିଲା? ଏମିତି ଭାବୁ ଭାବୁ କେତେବେଳେ ଯେ ସେ ପୁଅ ପାଖରେ ଶୋଇପଡ଼ିଛି ସେ ନିଜେ ବି ଜାଣିନି।
ନିଦ ଭାଙ୍ଗିଲା ବେଳକୁ 4ଟା। କୁନୁ ହଠାତ୍ ଉଠିପଡ଼ି ଫୋନ୍ ଦେଖିଲା। ଆରେ, ଦିନ 12ଟାରୁ ଶୋଇଛି ଯେ ଏବେ ଉଠୁଛି। ହଉ, ଯାଏ ପୁଅ ପାଇଁ ଟିକେ କ୍ଷୀର ବନେଇ ଦିଏ। ରୋଷେଇ ଘରକୁ ଯାଇ ସବୁ ଜିନିଷ ସଜାଡ଼ି ରଖି କ୍ଷୀର ତିଆରି କରି ଆସିଲା ବେଳକୁ ପୁଅ ବେଡ଼ରୁମ୍ରେ ନାହିଁ। ଡର ଆଉ ଆଶ୍ଚର୍ଯ୍ୟ ହୋଇ କୁନୁ ଚାରିଆଡ଼େ ଦେଖିଲା। ବଙ୍ଗଳାକୁ ଆସି ଦେଖେ ତ ବାହାର କବାଟ ଖୋଲା ଅଛି। ବାହାରକୁ ଯାଇ ଦେଖିଲା ବେଳକୁ ଗୋଟେ ଶାଢ଼ୀକୁ ଦୁଇ ଖୁଣ୍ଟରେ ବନ୍ଧା ହୋଇଛି ଆଉ ପୁଅ ସେଥିରେ ଶୋଇ ଝୁଲୁଛି। ହେଲେ ଆଖପାଖରେ କେହି ନଥାନ୍ତି। ପୁଅକୁ ସେଠୁ ଉଠାଇ ଆଣି ଘର ଭିତରକୁ ଆସିଗଲା। କବାଟ ବନ୍ଦ କରି ବାପୁନକୁ ଫୋନ୍ କଲା। ବାପୁନ, ହ୍ୟାଲୋ, କ'ଣ କିଛି ଅସୁବିଧା ହେଲା କି? କୁନୁ, ନାଇଁ, ତମେ କେଉଁଠି ଅଛ? ବାପୁନ, କମ୍ପାନୀରେ, ଆଉ କେଉଁଠି ରହିବି? ଆଜି ଏତେ ଦିନ ପରେ କାମକୁ ଆସିଛି, ବହୁତ କାମ। ମୁଁ 7ଟା ବେଳକୁ ପହଞ୍ଚିବି, ରଖୁଛି। ଆଉ ଆଗକୁ କୁନୁର କଥା କିଛି ନ ଶୁଣି ଫୋନ୍ ରଖିଦେଇଥିଲା ବାପୁନ। ହେଲେ ଡରରେ ଗୋଟା ଝାଳରେ ବୁଡ଼ି ଯାଇଥିଲା କୁନୁ। ଯଦି ବାପୁନ ଆସିନାହାନ୍ତି ତେବେ କବାଟ କିଏ ଖୋଲିଲା? ସେ ତ ବାହାରୁ ତାଲା ଦେଇକି ଯାଇଥିଲେ। ପୁଅକୁ ସେ ଦୋଳିକୁ କିଏ ନେଲା? ଶାଢ଼ୀରେ ଦୋଳି କିଏ କଲା? ହେଲେ ଏସବୁ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ବାହାରକୁ ଯିବାକୁ ତା ପାଖରେ ସାହସ ନଥିଲା। ପୁଅକୁ ଧରି ସେମିତି ଖଟ ଉପରେ ବସି ରହିଥାଏ ଆଉ ଗାଁ ଠାକୁରାଣୀଙ୍କ ନାଁ ଜପୁଥାଏ। ସେତିକି ସମୟ ତା ପୁଅ କବାଟ ଆଡ଼କୁ ଅନେଇ ଖାଲି କାନ୍ଦୁଥାଏ। ହେଲେ କ୍ଷୀର ଦେଲେ ନା ପିଉଥାଏ ନା ଚୁପ୍ ହେଉଥାଏ। 6ଟା ବେଳକୁ ବାପୁନ କବାଟ ଖୋଲି ଭିତରକୁ ଆସି କହିଲା, ଆରେ, ସେ ଛୁଆଟିକୁ ଏମିତି କାହିଁ କନ୍ଦଉଛୁ? ବାପୁନ ପାଟି ଶୁଣି କୁନୁ ପୁଅକୁ ଖଟରେ ଶୁଆଇ ଦେଇ ଦୌଡ଼ି ଆସି କୁଣ୍ଢେଇ ପକେଇଲା। ଆଉ ତା ପାଟିରୁ ଗାଁ ଠାକୁରାଣୀଙ୍କ ନାଁ ବନ୍ଦ ହେବା ସହ ପୁଅର କାନ୍ଦ ବି ବନ୍ଦ ହେଇଗଲା। ଖୁବ୍ ଖୁସିରେ ହସି ହସି ଖେଳିବାକୁ ଲାଗିଲା। ପୁଅକୁ କୋଳେଇ ନେଇ ବାପୁନ କହିଲା, ଦେଖ, ମୋ ପୁଅ ମୋତେ ମନେ ପକାଇ କାନ୍ଦୁଥିଲା, ହେଲେ ମୁଁ ଆସିବାରୁ ଚୁପ୍ ହେଇଗଲା। ହେଲେ ବାପୁନ ପୁଅକୁ ଧରିବା ମାତ୍ରେ ପୁଅ ପୁଣି କାନ୍ଥ ଆଡ଼କୁ ଅନାଇ କାନ୍ଦିବାକୁ ଲାଗିଲା। ତାକୁ ତଳେ ଶୁଆଇ ଦେବାରୁ ସେମିତି କାନ୍ଥ ଆଡ଼କୁ ଅନେଇ ହସି ହସି ଖେଳିବାକୁ ଲାଗିଲା। କୁନୁ ବାପୁନକୁ ତା ସହ ଆଉ ପୁଅ ସହ ହେଇଥିବା ଘଟଣା ବିଷୟରେ କହିଲା। ତା କଥା ଶୁଣି ବାପୁନ କହିଲା, ହେଲେ କବାଟ ତ ବାହାରୁ ବନ୍ଦ ଥିଲା, ମୁଁ ଆସିକି ତାଲା ଫିଟାଇ ଭିତରକୁ ଆସିଲି, ଆଉ ପୁଅ ସେ କେମିତି ବାହାରକୁ ଗଲା? କୁନୁ, ସେ କଥା ତ ମୁଁ ବି ସେତେବେଳଠୁ ଭାବୁଛି। ଆଉ ମୁଁ ଯେତେବେଳେ ଯାଇ ଆମ ଗାଁ ଠାକୁରାଣୀଙ୍କ ନାଁ ନେଉଥିଲି ସେ ସେମିତି କାନ୍ଦୁଥିଲା, ଆଉ ନାଁ ନେବା ବନ୍ଦ କରିଦେଲା ପରେ ପୁରା ଚୁପ୍ ହେଇଗଲା ଆଉ ହସି ହସି ଖେଳିଲା। ମୁଁ କିଛି ବୁଝିପାରୁନି। ବାପୁନ, ଆଚ୍ଛା ହଉ, ସେ କଥା ପରେ ବୁଝିବା। ଚାଲ କ'ଣ ଟିକେ ରୋଷେଇ କରି ଖାଇବା, ଭାରି ଭୋକ ହେଲାଣି। ଦୁହେଁ ସାଙ୍ଗ ହୋଇ ରୋଷେଇ କରିଲେ। ଖାଇସାରି ପୁଅ ପାଖକୁ ଆସି ଦେଖନ୍ତି ତ ପୁଅ ଆରାମରେ ଶୋଇପଡ଼ିଛି, ତା କ୍ଷୀର ବୋଟଲ ଖାଲି ପଡ଼ିଛି। ଏସବୁ ଦେଖି କୁନୁ ପୁଣି ଡରିଗଲା। ପୁଅ ନିଜେ କେମିତି କ୍ଷୀର ପିଇପାରିବ? ଆଉ ଯେତେବେଳେ ସେ ପୁଅକୁ କ୍ଷୀର ପିଆଉଥିଲା ସେ ତ କାନ୍ଦି କାନ୍ଦି ଜମା ବି କ୍ଷୀର ପିଉନଥିଲା, ତାହେଲେ କ୍ଷୀର ଗଲା କୁଆଡ଼େ? ହେଲେ ବାପୁନ ଦିନସାରା କାମ କରି ଥକି ଯାଇଥିବାରୁ ସେ ଆଉ ଅଲଗା କିଛି କହି ତାକୁ ହଇରାଣ କରିବାକୁ ଚାହୁଁନଥିଲା। ଦିନମାନର ଥକା ଯୋଗୁଁ ବିଛଣାରେ ପଡ଼ୁ ପଡ଼ୁ ବାପୁନ ଶୋଇପଡ଼ିଲା। ହେଲେ କୁନୁ ଆଖିକୁ ନିଦ ନଥାଏ। ସେମିତି ଆଖି ବନ୍ଦ କରି ପୁଅ ପାଖରେ ଶୋଇଥାଏ। ରାତି ପାଖାପାଖି 12ଟା ହେବ। ହଠାତ୍ କୁନୁକୁ ଲାଗିଲା ତା ପାଖରେ କେହି ଜଣେ ଧୀର ସ୍ୱରରେ ଗୀତ ଗାଉଛି। ତାକୁ ଏମିତି ଲାଗୁଥିଲା ଯେମିତି କେହି ତା ପୁଅକୁ ଶୁଆଇବା ପାଇଁ ଏହି ଗୀତ ଗାଉଛି। ପୁଅ ଉପରେ ହାତ ରଖିବା ପାଇଁ ଗଲାବେଳକୁ ତାକୁ ଲାଗିଲା ଯେପରି ଆଉ କେହି ପୁଅ ଉପରେ ହାତ ରଖିଛି ଆଉ କୁନୁ ସେ ହାତ ଉପରେ ନିଜ ହାତ ରଖିଦେଇଛି। ହେଲେ ସେ ତ ମଝିରେ ଶୋଇଛି, ତାର ଗୋଟେ ପାଖରେ ପୁଅ ଆଉ ଗୋଟେ ପାଖରେ ବାପୁନ, ତାହେଲେ ପୁଅ ଉପରେ କାହାର ହାତ ଅଛି? କୁନୁ ପୁଅ ଉପରେ ଆଉ କାହାର ହାତର ସ୍ପର୍ଶ ପାଇ ଭୟଭୀତ ହୋଇଯାଇଥାଏ। ଧୀରେ ଧୀରେ ସେ ହାତ ଥଣ୍ଡା ଲାଗିବାକୁ ଲାଗିଲା। ବରଫ ଖଣ୍ଡଠାରୁ ବି ଅଧିକ ଥଣ୍ଡା ଲାଗୁଥାଏ ସେ ହାତ। କୁନୁ ସାଙ୍ଗେ ସାଙ୍ଗେ ଉଠି ରୁମ୍ର ଲାଇଟ୍ ଲଗେଇଲା। ହେଲେ ସେତେବେଳେ ସେଠି କେହି ବି ନଥାନ୍ତି। ବାପୁନ ଆଉ ପୁଅ ଖୁବ୍ ଆରାମରେ ଶୋଇଥାନ୍ତି। ଭୟରେ ଗୋଟା ପୁଣି ଥରୁଥାଏ କୁନୁ। ହଠାତ୍ ତାର ହନୁମାନ ଚାଳିଶା ମନେ ପଡ଼ିଲା ଆଉ ସେ ଜୋର ଜୋରରେ ଗାଇବାକୁ ଲାଗିଲା। ହନୁମାନ ଚାଳିଶା ଆରମ୍ଭ ହେବା ମାତ୍ରେ ଘର ଭିତରେ ଏକ ଦୁର୍ଗନ୍ଧ ଖେଳିଗଲା, ଯେମିତି କେଉଁଠି ମଲା ଦେହ ପଚିଯାଇ ଏପରି ଗନ୍ଧ ବାହାରୁଛି। ଧୀରେ ଧୀରେ ଗନ୍ଧ ଏତେ ବଢ଼ିଗଲା ଯେ ବାପୁନ ବି ନିଦରୁ ଉଠି ପଡ଼ିଲା। ହେଲେ ସେ କିଛି ବୁଝିବା ଆଗରୁ କୁନୁ କହିଲା, ତମେ ମୋ ପାଖକୁ ଆସ ଆଉ ହନୁମାନ ଚାଳିଶା ଗାଅ। ବାପୁନ ଆଗରୁ ହିଁ ଏସବୁ କଥା ଅନୁମାନ କରିସାରିଥିଲେ। ତେଣୁ ସେ ବି ଖଟ ଉପରୁ ଉଠି ଆସି ହନୁମାନ ଚାଳିଶା ଗାଇଲା। କୁନୁ ସେତେବେଳେ ବ୍ୟାଗରୁ ଗାଁ ଠାକୁରାଣୀଙ୍କ ପାଦୁକା ଆଣି ଖଟ ଚାରିପାଖରେ ପକେଇଦେଲା। ଆଉ ସେତିକିବେଳେ ଏକ ଚିତ୍କାର ଶୁଭିଲା। ସେ ଚିତ୍କାର ଏତେ ତୀବ୍ର ଓ ଭୟଙ୍କର ଥିଲା ଯେ ଶୁଣିବା ଲୋକର ହୃଦୟର ସ୍ପନ୍ଦନ ବନ୍ଦ ହୋଇଯିବ। କୁନୁ ବହୁତ ଡରିଯାଇ ବାପୁନକୁ କୁଣ୍ଢେଇ ଧରିଥାଏ। ହଠାତ୍ ପୁଅ ଖଟରୁ ଉପରକୁ ଉଠି ଶୂନ୍ୟରେ ଠିଆ ହୋଇଗଲା। ଆଖିରୁ ତାର ରକ୍ତଧାର ବୋହିଯାଉଥାଏ। ତାକୁ ଏମିତି ଦେଖି ବାପୁନ ଆଉ କୁନୁ କାଠ ପାଲଟି ଯାଇଥାନ୍ତି। ହଠାତ୍ ପୁଅ ଖଟ ଉପରେ ଦୁମ୍ କରି ପଡ଼ିଗଲା ଆଉ ତା ଦେହରୁ କଳା ଛାଇଟେ ବାହାରିଗଲା। କୁନୁ ଦୌଡ଼ିଯାଇ ତା ପୁଅକୁ କୁଣ୍ଢେଇ ଧରି କାନ୍ଦୁଥାଏ। ଦୁହେଁ ଏପର୍ଯ୍ୟନ୍ତ ବୁଝିପାରୁନଥାନ୍ତି ତାଙ୍କ ସହ ଏ କ'ଣ ହେଇଯାଉଛି। ପୁଅ ସେମିତି ଶୋଇ ରହିଥାଏ। କୁନୁ କପଡ଼ାରେ ତା ଆଖିରୁ ବୋହିଯାଇଥିବା ରକ୍ତ ପୋଛି ଦେଉଥାଏ। କିଛି ସମୟ ପରେ ପୁଅର ଚେତା ଫେରିଲା। ହେଲେ ସେ ଯେମିତି ପଥର ପାଲଟି ଯାଇଥାଏ। ମୁହଁରେ କୌଣସି ଭାବ ନଥାଏ। ଏକ ଲୟରେ ଝରକା ବାହାରକୁ ଚାହିଁ ରହିଥାଏ। ପୁଅକୁ ଏମିତି ଦେଖି ଭାଙ୍ଗି ପଡ଼ିଥାଏ କୁନୁ। ଏମିତି ପୁଅକୁ ଧରି ରାତି କଟାଇଦେଲେ ଦୁହେଁ। ସକାଳ ହେବା ମାତ୍ରେ କୁନୁ ଆଉ ପୁଅକୁ ଧରି ବାପୁନ ସେ ଘର ଛାଡ଼ିଦେବାକୁ ନିଷ୍ପତ୍ତି ନେଇ ବାହାରିଲା ବେଳକୁ କେହି ଜଣେ ଅଜଣା ଲୋକ ଜଣେ ତାନ୍ତ୍ରିକକୁ ନେଇ ଆସି ପହଞ୍ଚିଲେ। ଉଭୟ ପରସ୍ପରକୁ ଆଶ୍ଚର୍ଯ୍ୟ ହୋଇ ଚାହିଁଥାନ୍ତି। କିଛି ସମୟ ପରେ ଅଜଣା ବ୍ୟକ୍ତି, ମୁଁ ମନୋଜ ଦାସ, ଏ ଘରର ମାଲିକ। ବାପୁନ, ଆଜ୍ଞା ନମସ୍କାର। ଆମ କମ୍ପାନୀ ମାଲିକ ଆମକୁ ଏଠାରେ ରହିବାକୁ ଅନୁମତି ଦେଇଥିଲେ। ହେଲେ ଏ ଘରେ ଆମ ସହ ଯାହା ହେଉଛି ଆଉ ଏଠାରେ ରହିବା ସମ୍ଭବ ନୁହେଁ। ମନୋଜ, ଆପଣ ଏଠାରେ ରହିଥିଲେ କେମିତି? ଆଗରୁ ବି ଏମିତି ଜଣେ କିଛି ଦିନ ପାଇଁ ରହି ଚାଲିଯାଇଥିଲେ। ହେଲେ କ'ଣ ଅସୁବିଧା ହେଲା ସେ ବିଷୟରେ ଜଣେଇଲେନି। ମୋତେ ସନ୍ଦେହ ହେବାରୁ ମୁଁ ଏ ତାନ୍ତ୍ରିକଙ୍କୁ ଏଠାକୁ ନେଇକି ଆସିଛି। କାରଣ ଯେତେବେଳେ ମୁଁ ଏ ଘରେ ରହୁଥିଲି, ଏକ ଆକ୍ସିଡେଣ୍ଟରେ ମୋ ସ୍ତ୍ରୀଙ୍କର ମୃତ୍ୟୁ ହୋଇଯାଇଥିଲା। ତାପରେ ମୁଁ ଏ ଘର ଭଡ଼ାରେ ଦେଇ ଅନ୍ୟ ଜାଗାକୁ ପଳେଇ ଯାଇଥିଲି। ହେଲେ କେହି ଏଠି ରହିପାରିଲେନି। ଶେଷରେ ବାଧ୍ୟ ହୋଇ ମୁଁ ଏ ଘରକୁ ବିକ୍ରି କରିଦେଲି। ହେଲେ ତାପରେ ବି ସେମିତି ହେଲା। ଏ ତାନ୍ତ୍ରିକଙ୍କୁ ମୁଁ ଆଜି ନେଇକି ଆସିଛି ଘର ଦେଖାଇବା ପାଇଁ। ବାପୁନ ଗତକାଲି ରାତିର ସବୁ ଘଟଣା ବର୍ଣ୍ଣନା କଲା ପରେ ତାନ୍ତ୍ରିକ କିଛି ଧୂପ ଲଗାଇ ଦୁଆର ମୁହଁରେ ରଖିଦେଲେ। ଧୂପର ଧୂଆଁ ଖେଳିଗଲା ପରେ ହଠାତ୍ ପୁଅ କାନ୍ଦିବାକୁ ଲାଗିଲା। ଏମିତି କାନ୍ଦୁଥିଲା ଯେମିତି କେହି ତାକୁ ଖୁବ୍ ନିର୍ଦ୍ଦୟ ଭାବରେ ମାରୁଛି। ତାନ୍ତ୍ରିକ ବଙ୍ଗଳାର ମଝିରେ ନିଜ ଜିନିଷ ସଜାଇ କବାଟ ବନ୍ଦ କରିଦେବାକୁ କହି ପୁଅକୁ କୋଳରେ ଧରି ମନ୍ତ୍ର ଜପିବାରେ ଲାଗିଲେ। ତାନ୍ତ୍ରିକର ମନ୍ତ୍ର ଉଚ୍ଚାରଣ ସହ ପୁଅର କାନ୍ଦର ସ୍ୱର ବଢ଼ି ଚାଲିଥାଏ। ଶେଷରେ ପୁଅର କାନ୍ଦ ସହ ପୁଣି ସେ ଭୟଙ୍କର ଚିତ୍କାର ଶୁଣାଗଲା। ଆଉ ତାପରେ ପୁଅ ଏକଦମ ସ୍ୱାଭାବିକ ହୋଇଯାଇଥିଲା। ତାନ୍ତ୍ରିକ ପୁଅର ହାତରେ ତାବିଜ ବାନ୍ଧି ଦେଇ କୁନୁକୁ ଦେଇଦେଲେ। ପୁଅକୁ ଆଣି ଆଗପରି ଦେଖି କୁନୁ ବହୁତ ଖୁସି ହେଇଯାଇଥିଲା। ହେଲେ ପୁଅ ଦେହରୁ ଆତ୍ମା ବାହାରି ତାନ୍ତ୍ରିକ ସାମ୍ନାରେ ବସିଯାଇଥାଏ। କାନ୍ଦି କାନ୍ଦି ଆତ୍ମା କହିବା ଆରମ୍ଭ କଲା, ହଁ, ମୁଁ ମନୋଜଙ୍କ ସ୍ତ୍ରୀ ସୁଲଗ୍ନା। ସ୍ତ୍ରୀ ହେବା ପରେ ମୁଁ ମା ହୋଇ ମୋ ଜୀବନକୁ ସାର୍ଥକ କରିବାକୁ ଚାହୁଁଥିଲି। ହେଲେ ଡାକ୍ତର କହିଲେ ମୁଁ କେବେ ବି ମା ହୋଇପାରିବିନି। ସେଥିପାଇଁ ଆମେ ଅନାଥ ଆଶ୍ରମରୁ ପିଲା ଆଣିବା ପାଇଁ ଠିକ୍ କଲୁ। ସେଦିନ ଥାଏ ଜନ୍ମାଷ୍ଟମୀ। ଆମେ ଆମ କାହ୍ନାକୁ ଆଣିବା ପାଇଁ ସେଦିନ ଅନାଥ ଆଶ୍ରମ ଯାଇଥାନ୍ତୁ। ପୁଅ ଆସିବା ଖୁସିରେ ମନୋଜ ମିଠା ଆଣିବା ପାଇଁ ଯାଇଥାନ୍ତି। ଏଇ ବାରଣ୍ଡାରେ ମୁଁ ତା ପାଇଁ ମୋ ନିଜ ଲୁଗାରେ ଦୋଳି ତିଆରି କରିଥିଲି ଆଉ ବୋତଲରେ କ୍ଷୀର ତିଆରି କରି ରଖିଥିଲି। ହେଲେ ରୋଷେଇ ଘରୁ ତରତର ହୋଇ ବାହାରିବା ବେଳେ ମୋ ଗୋଡ଼ ଖସିଗଲା। ରୋଷେଇ ଘର ସ୍ଲାବରେ ମୋ ମୁଣ୍ଡ ମାଡ଼ ହୋଇଗଲା। ମନୋଜ ମିଠା ନେଇ ଆସିଲା ବେଳକୁ ପ୍ରବଳ ରକ୍ତ ବହିଯାଇଥିବାରୁ ମୁଁ ଆଉ ଏ ଦୁନିଆରେ ନଥିଲି। ହେଲେ ମୋ ଅତୃପ୍ତ ମମତାକୁ ପୂର୍ଣ୍ଣ କରିବା ପାଇଁ ମୁଁ ଏ ଘରେ ରହିବା ପାଇଁ ଆସୁଥିବା ସବୁ ଛୁଆଙ୍କୁ ନିଜର କରିବାକୁ ଚେଷ୍ଟା କରିଥିଲି। ତାନ୍ତ୍ରିକ, ହେଲେ ତୁ ଅଶରୀର, ତୋର ଉପସ୍ଥିତିରେ ପିଲାଙ୍କ ପାଇଁ ବିପଦର କାରଣ ହେଉଛି। ତେଣୁ ତୁ ଚାଲିଯା, ଚାଲିଯା ଏଠୁ। ଆତ୍ମା, ହଁ ମୁଁ ଜାଣିଛି। ହେଲେ ମୁଁ ଏ ଘରେ ସବୁବେଳେ ଛୁଆଙ୍କ ସ୍ୱର ଶୁଣିବାକୁ ଚାହୁଁଛି। ତମେ ଏ ଘରକୁ ଅନାଥ ଆଶ୍ରମ କରିଦିଅ। ମୁଁ ସେମାନଙ୍କଠାରୁ ଦୂରରେ ରହି ସେମାନଙ୍କ ଉପସ୍ଥିତି ଅନୁଭବ କରିବା ପାଇଁ ଚାହୁଁଛି।
ତାନ୍ତ୍ରିକ ତାପରେ ପୂଜାପାଠ କରି ସୁଲଗ୍ନାକୁ ଘରୁ ମୁକ୍ତି କରିଦେଲେ। ଆଉ କିଛି ଦିନ ପରେ ସେ ଘରଟି ଅନାଥ ଆଶ୍ରମ ପାଲଟି ଯାଇଥିଲା ଓ ସାମ୍ନାରେ ଲେଖାଥିଲା ମମତା ଆଶ୍ରମ। ବାପୁନ ଓ କୁନୁ ସେ ଘର ଛାଡ଼ି ଅନ୍ୟ ଘରକୁ ଚାଲି ଯାଇଥିଲେ। ହେଲେ ମଝିରେ ମଝିରେ ଆସି ପିଲାମାନଙ୍କୁ ଖାଇବା ଜିନିଷ, ପଢ଼ା ଜିନିଷ ଦେଇ ଭଲମନ୍ଦ ବୁଝିଯାଆନ୍ତି। ଆଉ ସେ ପିଲାମାନଙ୍କ ହସ ଖୁସିରେ ପୂର୍ଣ୍ଣ ହେଉଥାଏ ସୁଲଗ୍ନାର ଅତୃପ୍ତ ମମତା। ସାଙ୍ଗମାନେ, ଏଇ ଛୋଟ କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦୟାକରି ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।